ସରକାରୀ କ୍ୱାର୍ଟର ଜବରଦଖଲକାରୀଙ୍କୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ସେବା ସଦନ ନାଁରେ ମାଡ଼ି ବସିଥିଲେ ଚାରି କ୍ୱାର୍ଟର, କଟା ହେଲା ବେଆଇନ ପାଣି ଓ ବିଦ୍ୟୁତ ସୁବିଧା। ସୂଚନା ମୁତାବକ, 99ଟି ଜବରଦଖଲ କ୍ୱାର୍ଟରରୁ ମାତ୍ର 11ଟି ଉଚ୍ଛେଦ ହୋଇଛି ଓ 7ଟି କ୍ୱାର୍ଟର ସିଲ୍ ହୋଇଛି। ଜିଏ ବିଭାଗ ସମେତ ବିଏମସି ଓ ବିଡିଏରେ ପ୍ରାୟ 50 ଜଣିଆ ଏନଫୋର୍ସମେଣ୍ଟ ଟିମ୍ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲା। କଂଗ୍ରେସ ଭବନକୁ ଲାଗି ରହିଥିବା ଟିଆଇ 31/1ରୁ 31/4 ପର୍ଯ୍ୟନ୍ତ ଚାରୋଟି କ୍ୱାର୍ଟରକୁ ଉଚ୍ଛେଦ କରାଯାଇଥିଲା। ସୂଚନାରୁ ଜଣାପଡ଼ିଛି ଯେ ପରମେଶ୍ୱର ଦାସ ନାମକ ଜଣେ ବ୍ୟକ୍ତି ବୁଲେଟ ଭାଇ ସେବା ସଦନ ନାମରେ ଚାରିଟି କ୍ୱାର୍ଟର ଜବରଦଖଲ କରିଥିଲେ ଓ କ୍ୱାର୍ଟରକୁ ଲାଗି ଏକ କୋଠା ଘର ତିଆରି କରି ବାହାଘର, ବ୍ରତଘର ଓ ବିଭିନ୍ନ ଛୋଟ ବଡ଼ ସଭା ଓ ଭୋଜିଭାତ ଆୟୋଜିତ କରୁଥିଲେ। ସରକାରୀ ଦଳର ଜଣେ ବିଧାୟକଙ୍କ ଖାସ୍ ଲୋକ ଏଠି ରହୁଥିଲେ ଓ ଉଚ୍ଛେଦ ବେଳେ ଉପସ୍ଥିତ ଅଧିକାରୀଙ୍କୁ ଡରାଉଥିଲେ। ଏହି ମାମଲାରେ ସରକାରୀ ସଂଘର ସଭାପତି ବିଜୟ କୁମାର ମଲ୍ଲ କହିଛନ୍ତି ଯେ ସରକାରୀ କ୍ୱାର୍ଟର ହୋଇଥିବାରୁ ଏଠି ପୋଲିସ ଯାଞ୍ଚ କରୁନାହିଁ। ତେଣୁ ଦଲାଲମାନେ ନିର୍ଭୟରେ ଅସାମାଜିକ କାର୍ଯ୍ୟ କରୁଛନ୍ତି। ସରକାରୀ କର୍ମଚାରୀମାନେ ବର୍ଷ ବର୍ଷ ଧରି ସେବା ଦେଲେ ମଧ୍ୟ କ୍ୱାର୍ଟର ପାଇପାରୁନାହାନ୍ତି। ତେଣୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରି ପ୍ରକୃତ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯାଉ। ତେବେ ସରକାରୀ କ୍ୱାର୍ଟର ବୋଲି ନ ଜାଣି ଭଡ଼ା ରହିଥିବା ଭଡ଼ାଟିଆମାନେ ଉଚ୍ଛେଦ ପ୍ରକ୍ରିୟା ସମୟରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜବରଦଖଲ କରି ଭଡ଼ା ଲଗାଇଥିବା ବ୍ୟକ୍ତିଙ୍କ ନାମରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଏର ସରକାରୀ ନିର୍ଦ୍ଦେଶକ ଅମିୟ କୁମାର ଦାବି କରିଛନ୍ତି। Bureau report, mobile news 24x7।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.